Hello everyone, this is Tej Raj and welcome to the channel NFE, which stands for Name, Fidelity and Shine.
ଯେମିତିକି ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ, ଆମେ ଆଜି ପ୍ରିଭିୟସ୍ ଇୟର୍ ହିଷ୍ଟ୍ରି କ୍ୱେଶ୍ଚିନ୍ସ ଗୁଡ଼ାକ ଡିସ୍କସ୍ କରିବାକୁ ଯାଉଛୁ। ହେଲେ ପ୍ରିଭିୟସଲି ମୁଁ କହିଥିଲି କି କେଉଁ କେଉଁ ବୁକ୍ ଗୁଡ଼ାକ ମୁଁ ସଜେଷ୍ଟ କରିଥିଲି କ'ଣ କ'ଣ ପଢ଼ିବାର ଅଛି। କିଛି ପିଲା କମେଣ୍ଟ କଲେ, ପୁଣି କହିଲେ କି ସେଇ ବୁକ୍ ଗୁଡ଼ାକ ବହୁତ ହେଭି ହେଇଯାଉଛି। ଦେଖ, ତରୁଣ ଗୋଏଲଟାକୁ ତୁମେ ଯଦି ବି ହେଭି କହିବ, ଏଇଟା ପଢ଼ିବାରେ ବହୁତ ଅସୁବିଧା ହେଉଛି କହିବ, ଦେନ୍ ଏକ୍ଜାମ୍ କ୍ରାକ୍ କରିବା ବହୁତ ମୁସ୍କିଲ ଭାଇ, କାହିଁକିନା ତୁମ ପାଖରେ ଏତେ ଟାଇମ୍ ମିଳିବନି କି ଏଇ ବୁକ୍ଟା ଖତମ କରିବ ଜିଷ୍ଟଟା। ଅଲଦୋ ମୁଁ କହିବି କି ଏଇ ଜିନିଷଟା ପଢ଼, କାହିଁକିନା NCERT ଏଠିରେ ଅଛି, ଜିଷ୍ଟଟା ଏଠି ଅଛି, ତ ଏଇଟା ପଢ଼ୁଛ ଯଦି ଏଇଟା ବେଟର୍ ହେବ। ବାକି ତୁମେ କହିବ କି ହେଭି ବୁକ୍ ଯେ ତରୁଣ ଗୋଏଲଟାକୁ, ମୋ ହିସାବରେ ଏଇଟା ବେଷ୍ଟ ନୋଟ୍ ହେଉଛି ଏଇଟା। ଏଟାକୁ ତୁମେ ବୁକ୍ ହିସାବରେ କାଉଣ୍ଟ କର ନା, ଏଇଟା ହେଲା ହ୍ୟାଣ୍ଡ ରିଟେନ୍ ନୋଟ୍ଟା କାଉଣ୍ଟ କର, କାହିଁକିନା ଏଠିରେ ୱାନ୍ ୱାନ୍ ୱାର୍ଡ଼ସ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ଯଦି ଅଣ୍ଡରଷ୍ଟାଣ୍ଡିଂ ପାଇଁ କହିବ, ଅଣ୍ଡରଷ୍ଟାଣ୍ଡିଂ ପାଇଁ ଭାଇ ବହୁତ ଅଛି। ତୁମେ ଗୋଟେ ମିଡ଼ିଏବଲ୍ ଇଣ୍ଡିଆର ଏଠି ଭି.ଡି. ମହାଜନ, ଡକ୍ଟର ମହେଶ, ଏ ବୁକ୍ଟା ରହିଗଲା। ଏଇଟା ମିଡ଼ିଏବଲ୍ ହିଷ୍ଟ୍ରି ବୁଝିବା ପାଇଁ ଦେଖ, ପସିବଲ୍ ଏଇଟା ତୁମେ କରିପାରିବ। ଦେନ୍ ଆମର ହେଇଗଲା India struggle for Indian independence, modern history ପାଇଁ ଏଇଟା ରହୁଛି ଆମର। ପସିବଲ୍ ନୁହଁ। ଏନ୍ସିଏଣ୍ଟ ହିଷ୍ଟ୍ରି ପାଇଁ ଏଇଟା ରହୁଛି ଆମର, ମୁଣ୍ଡ ଖରାପ ହେଇଯିବ। ଦେନ୍ ମିଡ଼ିଏବଲ୍ ହିଷ୍ଟ୍ରି ସତୀଶ ଚନ୍ଦ୍ର, ରେଫରେନ୍ସ ବୁକ୍। ଭାଇ, ଏତେ ଏତେ ବହି ପଢ଼ିବା ନେଟ୍ ପାଇଁ ବି ମୁଣ୍ଡ ଖରାପ ଲାଗୁଛି। ନେଟ୍ JRF ପାଇଁ ବି ଏଗୁଡ଼ାକ, ଏଇ ବହି ଗୁଡ଼ାକ ପଢ଼ିବା ବହୁତ ମୁସ୍କିଲ ଲାଗୁଛି। ତ ନିଜେ ଚୁଜ୍ କର କି ଏତେ ବହି ସାରା ପଢ଼ିବ ନା ଏଇ ବୁକ୍ଟାକୁ ରିଭାଇଜ୍ କରିବ। ମୁଁ କାହିଁକି ଏଇ ବୁକ୍ଟା ଏତେ ରେଫର୍ କରୁଛି, ଏବେ କ୍ୱେଶ୍ଚିନ୍ସ ଗୁଡ଼ାକ କରିବା, କେଉଁ ଭଳିଆ କ୍ୱେଶ୍ଚିନ୍ସ ରହୁଛି ଆଉ ଏ ବୁକ୍ରୁ କେମିତି ଆସିଛି, ମୁଁ ତୁମକୁ ସେ କ୍ୱେଶ୍ଚିନ୍ ଡିସ୍କସ୍ କରିବି, ଯାହାଦ୍ୱାରା ସେମାନଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଦେଖିବା ଭିଡ଼ିଓଟା।
ତ ଫର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖ, during Swadeshi movement, which of the following had a greatest success? ଦେଖ, କିଛି କ୍ୱେଶ୍ଚିନ୍ସ ଏମିତି ଆସିବ ଯେଉଁଟାକି ଇଜି ଥିବ, ଯାହା ଷ୍ଟେଟମେଣ୍ଟ ଲେଖା ହେଇଛି ଏକଦମ ଅଣ୍ଡରଷ୍ଟାଣ୍ଡିଂ ଥିବ। ହେଲେ କିଛି କ୍ୱେଶ୍ଚିନ୍ଟା ଏମିତି ଟିକେ ଟ୍ରିକି ଦେଇଥିବ। ଧ୍ୟାନରେ ଦେଖ, ଦେଇଛି ଏଠି ଗ୍ରେଟେଷ୍ଟ ସକ୍ସେସ୍। ଏବେ ଅପସନ୍ସଟା ଦେଖ, boycott of government and educational institution, କ'ଣ ଏଇଟା ହେଇଥିଲା? ହଁ, ଅଫକୋର୍ସ ହେଇଥିଲା। ଡେଭଲପମେଣ୍ଟ ଅଫ୍ ସ୍ୱଦେଶୀ ଇଣ୍ଡଷ୍ଟ୍ରିଜ୍, କ'ଣ ଏଇଟା ବି ହେଇଥିଲା? ଅବଭିୟସଲି ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ବନିଥିଲା, କଟେଜ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ବନିଥିଲା, ଯାହାଦ୍ୱାରା କି ବ୍ରିଟିଶ ଗୁଡ୍ସକୁ କାଉଣ୍ଟର କରିପାରିବେ। ଡିସ୍ଓବେଇଂ ଅଫ୍ ଅନଜଷ୍ଟ ଲସ୍, ଯେଉଁ ଖରାପ ଲସ୍ ଗୁଡ଼ାକ ଥିଲା, ଅନ୍ୟାୟପୂର୍ଣ୍ଣ ଲସ୍ ଗୁଡ଼ାକ ଥିଲା, ସେଟାକୁ ସେ ଡିସ୍ଓବେ କରିବା ଷ୍ଟାର୍ଟ କରିଥିଲେ, ମାନିବା ବନ୍ଦ କରିଥିଲେ। ହଁ, ଏଇଟା ବି ଥିଲା। ଦେନ୍ ଦେଖ, ବୟକଟ୍ ଅଫ୍ ଫରେନ୍ ଗୁଡ୍ସ। ତ ଚାରିଟା ଅପସନ୍ ହିଁ ଠିକ୍ ଅଛି, ବଟ୍ ଗ୍ରେଟେଷ୍ଟ ସକ୍ସେସ୍ ଆମେ ଯଦି ବି ଦେଖିବା, ତାହେଲେ ଆମ ଅପସନ୍ ଡିଟା କରେକ୍ଟ ରହୁଛି, ବୟକଟ୍ ଅଫ୍ ଫରେନ୍ ଗୁଡ୍ସ। ତ ଏଇ କ୍ୱେଶ୍ଚିନ୍ଟା କେମିତି ଧ୍ୟାନରେ ଦେଖ। ଏବେ ମୁଁ କ୍ଲିପ୍ଟା ଆଣିଛି ସେଇ ବୁକ୍ରୁ ଆମ ତରୁଣ ଗୋଏଲର। ଏଠି ଏମିତି ଦେଖିପାରିବେ କି ଦେଖ ଏଠି, okay, the student community played a very important role in the Swadeshi movement. They collected England made clothes and made bonfire them. ସେମାନେ ଘରକୁ ଯାଇ ଯାଇ ଲୋକମାନଙ୍କୁ ପଚାରୁଥିଲେ କି ଯଦି ବି ତୁମ ପାଖରେ ଇଂଲଣ୍ଡ ମେଡ଼୍ କିଛି ବି କପଡ଼ା ଅଛି, ତାହେଲେ ଦିଅ ଆମକୁ, ଆମେ ସେଇଟା ଜାଳୁଛୁ। ଜାଳିବା ତାମାନେ ଶୋ ଏଇଟା ଇଣ୍ଡିକେଟ୍ ଏଇଟା କରିବାକୁ ଚାହୁଁଥିଲେ କି ଆମେ ବ୍ରିଟିଶ ଗୁଡ୍ସ ଗୁଡ଼ାକୁ ଆମେ ଆଉ ୟୁଜ୍ କରିବୁନି। ତ ତୁମକୁ ବିଟୱିନ୍ the lines ଏଠିରେ ପଢ଼ିବାକୁ ପଡ଼ିବ, କେଉଁଟା ବି ଆମେ ସ୍କିପ୍ କରିପାରିବେନି, କାହିଁକିନା ଗୋଟେ ଗୋଟେ ଲାଇନ୍ ବି ଆପଣ ସ୍କିପ୍ କରିବେ, ଆପଣଙ୍କ କ୍ୱେଶ୍ଚିନ୍ସ ଅବଭିୟସଲି ହେବନି, ଛୁଟିଯିବ। କାହିଁକିନା ଏଇ ଯେଉଁ ବୁକ୍ଟା ଅଛି ଆମ ତରୁଣ ଗୋଏଲଟା, ସେଇ ବୁକ୍ଟା ସ୍କିପ୍ କରିବା ବୁକ୍ ନୁହଁ। ସେଠିରେ ଯେତେ ଯେତେ ଛୋଟିଆ ଛୋଟିଆ ୱାର୍ଡ଼ସ୍ ବି ଅଛି, ସେଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ ବନିଯାଏ, କାହିଁକିନା ଏଇଟା ଗୋଟେ କମ୍ପ୍ଲିଟ୍ କନସାଇଜ୍ଡ ନୋଟ୍ଟା ଏଇଟା। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟାକୁ ଦେଖ। ଏଠିରେ ଆମ ଆସିଗଲା, among the following, who was not a proponent of Bhakti cult? Who was not a proponent of Bhakti cult? ଆମର ଏଠି ଆସିଗଲା ରିଲିଜିୟସ୍ ମୁଭମେଣ୍ଟରେ ଯେଉଁଟା ସୁଫିଜମ୍, ଭକ୍ତି, ଭକ୍ତି ମୁଭମେଣ୍ଟ, ଏଗୁଡ଼ାକ ଆପଣ ଶୁଣିଥିବେ। ତ ଏଠିରେ କେତେ ଡିପ୍ରେ କ୍ୱେଶ୍ଚିନ୍ସ ଆସୁଛି ଦେଖ, ବୁକ୍ରେ କେମିତି ସେଟା ଫିଲ୍ଡ ଅଛି, ସେଟା ମୁଁ ତୁମକୁ ଏଠି ଦେଖାଉଛି। ଏଠିରେ ମୁଁ କମ୍ପ୍ଲିଟ୍ କ୍ୱେଶ୍ଚିନ୍ସ ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍ କରିବିନି, ଏଇଟା କିଛି ଫାଇଦା ନାହିଁ, କାହିଁକିନା ସବୁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓସ୍ ଅଛି ସେଠି ବା ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଗୁଡ଼ାକ ଆରାମରେ ମିଳିଯିବ, ଯେଉଁଟାକି କ୍ୱେଶ୍ଚିନ୍ ଆନ୍ସର୍ କରିବେ। ତୁମକୁ କ'ଣ କରିବା ଅଛି? ତୁମକୁ ଏଇ କ୍ୱେଶ୍ଚିନ୍ସ କରିସାରିଲା ପରେ କ'ଣ ତା ଘରକୁ ଯାଇକି ସେ ବୁକ୍ଟା ଆଣିକି କେମିତି ପଢ଼ିବାର ଅଛି, ସେଇଟା ମୁଁ ଏକ୍ସପ୍ଲେନ୍ କରୁଛି, କାହିଁକିନା ବୁକ୍ ପଢ଼େଇବା ମୋ ପାଖରେ ଏତେ ଟାଇମ୍ ନାହିଁ, ଆଉ ମୋଠୁ ବେଷ୍ଟ ଟିଚର୍ ମାନେ ଅଛନ୍ତି ଯେଉଁମାନେ କି ଜିନିଷଟା ପଢ଼ାଉଛନ୍ତି। ତ ତୁମେ ସେଠିରେ ଧ୍ୟାନ ଦିଅ, ଠିକ୍ ଅଛି ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଲେକିନ୍ ରିଭିଜନ୍ ପାଇଁ ବାର ବାର କମ୍ପ୍ଲିଟଲି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଯାଇକି ପ୍ରାକ୍ଟିସ୍ କର, ଏଇ କ୍ୱେଶ୍ଚିନ୍ ଏଇ ବୁକ୍ଟା ଯାଇକି ପ୍ରାକ୍ଟିସ୍ କର। ତ ଏବେ ଦେଖ ଏଇଟା, among the following who was not a proponent? ଏଇଟା ତ ମୋଷ୍ଟ ଅଫ୍ the student ମାରିବେ ହିଁ ଏଇଟା ନାଗାର୍ଜୁନ, କାହିଁକିନା ଇଏ ବୁଦ୍ଧିଜମର ପ୍ରୋପୋନେଣ୍ଟ ଥିଲେ। ତ ଇଏ ତିନି ଜଣ ଥିଲେ ନା ନାହିଁ, ଏଇଟା କେମିତି ଜାଣିବା? କ୍ୱେଶ୍ଚିନ୍ଟା ଦେଖ ଏବେ ବୁକ୍ରେ କେମିତି କନସାଇଜ୍ଡ ଫର୍ମରେ ଦେଇଛି। କାହିଁକି ମୁଁ ବୁକ୍ଟା ତୁମକୁ ସଜେଷ୍ଟ କରୁଛି ସେଇଟା ଦେଖ। ଏଇଟା କୁହନ୍ତି କି ବାକି ଅଲଗା କେଉଁ ବୁକ୍ରେ ସେଗୁଡ଼ାକ ନାହିଁ, ସବୁ ବୁକ୍ରେ ଅଛି, ହେଲେ ଏଇଟା ବହୁତ ଭଲ କନସାଇଜ୍ଡ ଫର୍ମରେ ଅଛି, ସେଇଥିପାଇଁ ମୁଁ ତୁମକୁ ରେଫର୍ କରୁଛି। ଯେମିତି ଦେଖ, ଏଇଟା ରିଲିଜିୟସ୍ ମୁଭମେଣ୍ଟ, ସୁଫିଜମ୍ ଏଠି ଆସିଗଲା, ଏଠି ଭକ୍ତି ମୁଭମେଣ୍ଟ ଏଠି ଆସିଗଲା। ଭକ୍ତି ମୁଭମେଣ୍ଟରେ ଧ୍ୟାନ ଦେଇ ଦେଖ, ଅଲଗା ଅଲଗା ଆମର ହେଇଗଲା। ପ୍ରଥମେ ଆମର ଏଠି ଦେଇଦେଲା ଆମର ରାମାନୁଜ, ରାମାନୁଜ ହେଇଗଲେ, ନିମ୍ବାର୍କର, ଦେନ୍ ଏଇ ଫ୍ଲିପ୍ କରିବା ଏପଟେ, ଓକେ। ଦେନ୍ ଆସିଗଲା ଆମର ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ରାମାନନ୍ଦ, ଗୁରୁ ନାନକ। ଦେନ୍ ଏଇ ପେଜ୍ରେ ଏତେ ଅଛି। ଦେନ୍ କବୀର, କବୀର ଦାସ ଆପଣ ଶୁଣିଥିବେ, ସୁରଦାସ, କବୀର ଦାସ। କବୀର ବି ଗୋଟେ ଭକ୍ତି ମୁଭମେଣ୍ଟର ଗୋଟେ ପାର୍ଟ ଥିଲେ। ଦେନ୍ ଏଠି ଦେଖ, ସେଣ୍ଟସ୍ ଅଫ୍ ମହାରାଷ୍ଟ୍ର। ମହାରାଷ୍ଟ୍ରର ସେଣ୍ଟ ମାନେ କ'ଣ କରିଥିଲେ? ନାମଦେବ, ସନ୍ତ ଏକନାଥ, ବିଠଲ ବିଠୋବା, ଦେନ୍ ତୁକାରାମ। ଏଇଟା ଦେଖ, ତୁକାରାମ, ରାମଦାସ, ବହିନବୀ, ଦେନ୍ ତ୍ୟାଗରାଜ, ପୁରନ୍ଦରଦାସ। ଏସବୁ ନାଁ ଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ସେଇଥିପାଇଁ ଏ ବୁକ୍ଟା ଯେତେ ଟାଇମ୍ ଆପଣ ରିଭିଜନ୍ କରିପାରିବେ ସେତେ ବେଟର୍ ରହିବ। ବାର ବାର ଏଟାକୁ ରିଭିଜନ୍ କରିବେ, 15 ଥର, 20 ଥର, ଯେତେ ବି ହେଇପାରିଛି କମ୍ପ୍ଲିଟ୍ ରିଭିଜନ୍ କରିକି କ୍ୱେଶ୍ଚିନ୍ ଆନ୍ସର୍ କରିବେ, କାହିଁକିନା ଖାଲି ଯଦି ବି ରିଭିଜନ୍ କରୁଥିବେ କ୍ୱେଶ୍ଚିନ୍ କେମିତି ଆସିବ ଜାଣିପାରିବେନି। ତ ସେଇଥିପାଇଁ କ୍ୱେଶ୍ଚିନ୍ସ ଗୁଡ଼ାକ ହିଁ ରିଭିଜନ୍ କରିକି ଏଇ ବୁକ୍ଟା ବାର ବାର ରିଭାଇଜ୍ କରିବାକୁ ପଡ଼ିବ, ନହେଲେ କିଛି ମନେ ରହିବନି। ଆଉ ମ୍ୟାଥ୍ସରେ ଯିଏ ବହୁତ ଭଲ ଷ୍ଟ୍ରଙ୍ଗ ଅଛି ତାର ତ ଠିକ୍ ଅଛି, ମାର୍କ କଲେକ୍ଟ କରିପାରିବେ। ଯିଏମାନେ ଷ୍ଟ୍ରଙ୍ଗ ନାହାନ୍ତି ଏଗୁଡ଼ାକ ତୁମକୁ ମଜବୁତ ହେବାକୁ ପଡ଼ିବ, ନହେଲେ ଅପସନ୍ ନାହିଁ, କାହିଁକିନା ମ୍ୟାଥ୍ସରେ କିଛି କ୍ୱେଶ୍ଚିନ୍ସ ଛାଡ଼ିଦେବ ଆଭରେଜ୍ ମାଇଣ୍ଡ ଷ୍ଟୁଡେଣ୍ଟ, ସେମାନଙ୍କ ପ୍ରୋବ୍ଲେମ୍ ହୁଏ। ଦେନ୍ ଥର୍ଡ଼ କ୍ୱେଶ୍ଚିନ୍ଟା ଦେଖ, which was the first metal used by men? First metal used by men, ଏଇଟା ତ ଆମର ଆସିଗଲା ପ୍ରି ହିଷ୍ଟ୍ରିର ଜିନିଷଟା ଆସିଗଲା, ଯେଠି ରକ୍ସ ଗୁଡ଼ାକ ୟୁଜ୍ କରିଥିଲେ। ଦେନ୍ ଧୀରେ ଧୀରେ ମେଟାଲ୍ସ ଗୁଡ଼ାକ ୟୁଜ୍ କରିବା ଷ୍ଟାର୍ଟ କଲେ, ସେଇଟା ଅବଭିୟସଲି ଆମର ଆସିଯିବ କପର। କପର କେଉଁଟା? ଚାଲକୋଲିଥିକ୍ ଏଜ୍ଟା ଶୁଣିଥିବ, ବୁକ୍ରେ ଏମିତି ବେଟର୍ ଫର୍ମରେ ଦେଇଛି। କ'ଣ ହେଇଗଲା? The end of the Neolithic period saw the use of metal which is copper, which was copper was the first. ପ୍ରଥମେ କପର ୟୁଜ୍ କରାଯାଇଥିଲା, ବୁକ୍ରେ କମ୍ପ୍ଲିଟଲି ମେନସନ୍ ଅଛି, ପୁଣି ହାଇଲାଇଟେଡ୍ ଫର୍ମରେ। ବୁକ୍ ତ ଯାହା ପଢ଼ିବ ପଢ଼ିବ, ଯେତେ ବି ରେଡ଼୍ କଲର୍ରେ ଯେଉଁ ହାଇଲାଇଟେଡ୍ ୱାର୍ଡ଼ସ୍ ଗୁଡ଼ାକ ଅଛି ସେଟାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ସେଇଥିରେ ଆପଣଙ୍କ ମାର୍କସ୍ କଟିବାର ଚାନ୍ସେସ୍ ଆଉ ବଢ଼ିଯିବ। ଠିକ୍ ଅଛି। Then next question, fourth, then fourth question ଦେଖ, the inscription which proves Ashoka's sway over Western India. Western ଇଣ୍ଡିଆରେ ଅଶୋକାର ରାଜତ୍ୱ ଥିଲା, ସେଟା କେଉଁଠୁ ଆମେ ଇନଫର୍ମେସନ୍ ଦେଖିବାକୁ ମିଳେ? ଅପସନ୍ ଦେଖ, ଏଠି ହେଲା କଳିଙ୍ଗ ରକ୍ ଏଡିକ୍ଟ, ଏଇଟା ତ ଅବଭିୟସଲି ଇଷ୍ଟର୍ଣ୍ଣ ଇଣ୍ଡିଆରେ ହେଇଗଲା, ଏଠି ତ ପସିବୁଲ୍ ନାହିଁ। ଦେନ୍ ଗିର୍ନାର ରକ୍ ଏଡିକ୍ଟ ହେଇଗଲା, ଦେନ୍ ଜୁନାଗଡ଼ ରକ୍ ଏଡିକ୍ଟ, ଦେନ୍ ସେହବାଜଗିରିଟା ଏଇଟା ହେଲା ଆମର ଆଫଗାନିସ୍ତାନ ବାଲା ଏରିଆ, ଏବେ ଯେଉଁ ଅଛି ପାକିସ୍ତାନ ବାଲା ରିଜନ୍ ଖାସ କରି ସେଠିରେ ଆମର ହେଇଗଲା ଏଇ ପାର୍ଟଟା। ଦେନ୍ ଆମର ଆସିଗଲା ଜୁନାଗଡ଼ ରକ୍ ଏଡିକ୍ଟ, ଯେଉଁଟାକି ରୁଦ୍ରଦମନ ବନେଇଥିଲେ, ଆଉ ଏଇଟା ଇନଫର୍ମେସନ୍ ଦିଏ ଆମର ଅଶୋକାର ଉପରେ। ଏଇଟା ଖାସ କରି ଆମ ଇନଫର୍ମେସନ୍ ଆମେ କହିପାରିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କାହିଁକିନା ତାହାର ଆନସେଷ୍ଟ୍ରି ହିଁ ଥିଲେ, ତ ଆମ ଅଶୋକାର ଅକୁପେନ୍ସି କହିପାର ଏଠିରେ ଦେଖିବାକୁ ଆମକୁ ମିଳେ। Then which among the following was not a slave before he became a king?
ଏଇଟା ମିଡ଼ିଏବଲ୍ ଇଣ୍ଡିଆର ଆମ ଷ୍ଟାର୍ଟ ହେଇଛି ଏଠିରେ କି ଅପସନ୍ ଗୁଡ଼ାକ ଦେଖ, ଆଲାଉଦ୍ଦିନ ଖିଲଜି ରହିଗଲା, ବଲବନ, କୁତୁବୁଦ୍ଦିନ ଐବକ ଆଣ୍ଡ ଇଲଟୁତମିସ୍। ତ ଏମାନଙ୍କ ଭିତରୁ କିଏ ଥିଲା ଯିଏକି କୌଣସି ସ୍ଲେଭ୍ ନଥିଲା ଆଗରୁ? ତ ଆନ୍ସର୍ is Alauddin Khilji. ଆମର ଆନ୍ସର୍ ହେଇଗଲା ଆଲାଉଦ୍ଦିନ ଖିଲଜି। କାହିଁକି ନା ଯେତେବେଳେ ମହମ୍ମଦ ଘୋରୀ ଆସିଥିଲା, ତାର ସ୍ଲେଭ୍ ଥିଲା କୁତୁବୁଦ୍ଦିନ ଐବକ। କୁତୁବୁଦ୍ଦିନ ଐବକର ଥିଲା ଆମର ଇଲଟୁତମିସ୍। ଦେନ୍ ଏଇ ବି ଥିଲା ଆମର ବଲବନ, ଇଏ ବି ଗୋଟେ ସ୍ଲେଭ୍ ଥିଲା। ରେଦର ଇଏ ଚାଲିସାର ପାର୍ଟ ଥିଲା, ଫୋର୍ଟିସ୍। ଚାଲିସା କିଏ ଥିଲେ? ଏମିତି ରାଜାର କିଛି ସ୍ଲେଭ୍ସ ଥିଲେ 40 ଜଣ, ଯିଏକି କିଛି ସଜେସନ୍ ଦେଉଥିଲେ କିଙ୍ଗକୁ। ତ ଏଇଟା ଇଭେନ୍ ଇଲଟୁତମିସ୍କୁ ସ୍ଲେଭ୍ ଅଫ୍ the slave ବି କୁହାଯାଉଥିଲା, କାହିଁକି ନା ଇଏ ସ୍ଲେଭ୍ ଥିଲା କାହାର ନା ଗୋଟେ ସ୍ଲେଭ୍ର। କିଏ? କୁତୁବୁଦ୍ଦିନ ଐବକ। କାହିଁକି ନା ଇଏ ନିଜେ ହିଁ ଗୋଟେ ସ୍ଲେଭ୍ ଥିଲା। ଠିକ୍ ଅଛି। ତ ଏଇଥିପାଇଁ ଆମ ୟାକୁ ଆଲାଉଦ୍ଦିନ ଖିଲଜି ଆନ୍ସର୍ଟା ଆମର ହେଇଯିବ। ବୁକ୍ରେ ୟାକୁ ଦେଖିନିଅ ଟିକେ ଥରେ କେମିତି ଅଛି ଏଇଟା। ଦେନ୍ ଆମର ଆସିଗଲା ଏଇଟା କପର, ଓକେ, ସଲ୍ଟନେଟ୍। ତ କୁତୁବୁଦ୍ଦିନ ଐବକ, ଟିକେ ଜୁମ୍ କରିନିଅ, ରୁହ ଟିକେ, ଭିଡ଼ିଓ କ୍ଲାରିଟି ବଢ଼େଇ ଦିଅ, ଠିକ୍ ଦେଖାଦେବ ଯାହାଦ୍ୱାରା। ତ କୁତୁବୁଦ୍ଦିନ ଐବକ ଦେଖି ଯଦି ବି ଦେଖିବ, ଇଏ କ'ଣ ଥିଲା? Muhammad Ghori left his Indian possessions in his hand. କାହା ହ୍ୟାଣ୍ଡରେ? କୁତୁବୁଦ୍ଦିନ ଐବକରେ। He ruled on the death of his minister and founded this dynasty. He did not make any fresh conquest after assuming throne. He did not take the title of Sultan and continued to be called Malik or Sipahsalar. ये मलिक କିଏ ଥିଲା? ବେସିକାଲି ଇଏ ସ୍ଲେଭ୍ ହିଁ ଥିଲା। କାହାର? ଆମର କୁତୁବୁଦ୍ଦିନ ଐବକର। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଠିରେ ହିଁ ଆଗକୁ ଚାଲ। ଏଇଟା ଆମର ଆସିଗଲା କୁତୁବୁଦ୍ଦିନ। ଦେନ୍ ଇଲଟୁତମିସ୍। ଇଲଟୁତମିସ୍ରେ ଏବେ ଦେଖିଦିଅ, ଏଠି କ'ଣ ଦିଆଗଲା ନା Shamsuddin Iltutmish was the son-in-law of Aibak. Iltutmish is considered the slave of the slave. ଏଠିରେ କ'ଣ କହୁଛି? ଇଲଟୁତମିସ୍କୁ ସ୍ଲେଭ୍ ଅଫ୍ the slave କୁହାଯାଇଥିଲା, କାହିଁକି ନା ଇଏ ଜଣେ ତ ସ୍ଲେଭ୍, ପୁଣି ଇଏ କାହାର ସ୍ଲେଭ୍ ଥିଲା? କୁତୁବୁଦ୍ଦିନ ଐବକ। ତ ସ୍ଲେଭ୍ ଅଫ୍ the slave କୁହାଯାଏ, କାରଣ କୁତୁବୁଦ୍ଦିନ ଐବକ ବି ସେ ଗୋଟେ ସ୍ଲେଭ୍ ଥିଲା। ଓକେ, ଦେନ୍ ନେକ୍ସଟ ଆମେ ଯଦି ବି ଦେଖିବା, ଆଗକୁ ଯିବା, ଦେନ୍ ଆମର ଆସିଗଲା ବଲବନ। ବଲବନର, ୱେଟ୍ ଏ ସେକେଣ୍ଡ, ଓକେ, ବଲବନ ଇଏ ବି କ'ଣ ଥିଲା? He was a member of Chalisa. Chalisa କ'ଣ ଥିଲା ନା ଫୋର୍ଟିସ୍, 40 ଲୋକ କିଏ ଲୋକମାନଙ୍କର ଗୋଟେ ଗ୍ରୁପ୍ ଥିଲା, ଯେଉଁଠିରେ କି ରାଜାକୁ ବେସିକାଲି ଆଡ଼ଭାଇସ୍ ଦେଉଥିଲେ। ସୋ ଆମର ଆନ୍ସର୍ଟା ହେଇଯିବ ଆଲାଉଦ୍ଦିନ ଖିଲଜି, କାହିଁକି ନା ସେ ଆଗରୁ ସ୍ଲେଭ୍ ନଥିଲା। ଆଲାଉଦ୍ଦିନ ଖିଲଜିଟା ଆଗରୁ ସେ ସ୍ଲେଭ୍ ନଥିଲା। ଠିକ୍ ଅଛି। ତ ଦେଖିପାରୁଥିବ କେଉଁ ଭଳିଆ ତୁମକୁ line by line, between the lines ପଢ଼ିବାକୁ ପଡ଼ିବ। ଏମିତି ବସ୍ ରାଣ୍ଡମଲି ପଢ଼ିଦେଲେ ହେବନି। ଯେମିତିକି ଆଲବେରି ଓ ସ୍ଲେଭ୍ ଡାଇନେଷ୍ଟି ଅଛି, ପୁରା କମ୍ପ୍ଲିଟଲି ଲାଇନ୍ ବାଇ ଲାଇନ୍ ବୁଝିବାକୁ ପଡ଼ିବ, ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ। ଏଇ ଯେଉଁ ରେଡ଼୍ ହାଇଲାଇଟେଡ଼ ୱାର୍ଡ଼ସ୍ ଗୁଡ଼ାକ ଅଛି, ସେଇଟା ବେଶୀ ଧ୍ୟାନ କରି ଦେଖିବାକୁ ପଡ଼ିବ, ଯେଉଁଟାକି ତୁମ ମାର୍କସ୍ ନ କଟିବ। କାହିଁକି ନା ବହୁତ ପିଲା କ'ଣ କରନ୍ତି, ଏଇ ବୁକ୍କୁ ବସ୍ ରାଣ୍ଡମ୍ ଦୁଇଥର ପଢ଼ି ନେବେ, ଭାବନ୍ତି କି ହେଇଗଲା। ଭାଇ, ଏଇଟା 25-30 ଥର, ଯେତେ ଥର ପଢ଼ିପାରୁଛ ପଢ଼, କାହିଁକି ନା ଏଇଟା ଅଲରେଡ଼ି ଗୋଟେ କନସାଇଜ୍ ନୋଟ୍। ଏଇଟା ପଢ଼ିକି ତୁମକୁ କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ ମିଳିବନି। କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ, କମ୍ପ୍ରିହେନ୍ସିଭ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଅଲଗା ବୁକ୍ସ ଗୁଡ଼ାକ ଅଛି। ଏଇଟା ଏକ୍ଜାମ୍ ଆଗରୁ ରିଭିଜନ୍ କରିବା ପାଇଁ ବେଷ୍ଟ ଅଛି ଏ ବୁକ୍ଟା। ତ ଏ ବହୁତ ଗୁଡ଼ିଏ ପିଲା କେତେ କହୁଥିଲେ କି ବୁକ୍ ଗୁଡ଼ାକ କାହିଁକି ଏତେ ହେଭି ବୁକ୍ ଗୁଡ଼ାକ ସଜେସନ୍ ଦେଉଛ? ତ ଭାଇ, ଯଦି ବି ଏଇ ବୁକ୍ ଗୁଡ଼ାକକୁ ତୁମେ ହେଭି କହିବ, ତ ପାଠପଢ଼ା ଛାଡ଼ିଦେବ ବୁକ୍ ଗୁଡ଼ାକ ଆକ୍ଚୁଆଲି ଦେଖିଲେ। ଏଇଟା ବେଷ୍ଟ ବୁକ୍ଟା ରହୁଛି ଯେକୌଣସି ଆମର ଖାସ କରି ଏଇ ପୋଲିସ ଡିଫେନ୍ସ, ଆମେ ଯେତେ ବି ଆମର ନର୍ମାଲ୍ ଗ୍ରୁପ୍ ବି ପାଇଁ ଯେତେ ବି ପୋଷ୍ଟ ଅଛି, ଏଠିରେ ରିଭିଜନ୍ ପାଇଁ ବେଷ୍ଟ ବୁକ୍ଟା ମୋ ହିସାବରେ। କାହିଁକିନା ଏବେ ଯେଉଁ ଭିଡ଼ିଓଟା ଆଗରୁ ଯେଉଁ ବୁକ୍ସ ଗୁଡ଼ାକ ଦେଖିଲ, ସେଇ ବୁକ୍ ଗୁଡ଼ାକ ପଢ଼ିବ, ତୁମ ଦିନ ଚାଲିଯିବ, କେବେ ବି ଖତମ କରିପାରିବନି ବହିଟା। ବହୁତ ପଢ଼ି ପଢ଼ି ମୁଣ୍ଡ ଖରାପ ହେଇସାରିଲାଣି ମୋର, ସେଇଟା ସାରିବା ବହୁତ ମୁସ୍କିଲ। ଠିକ୍ ଅଛି। Now come to the next question. Of the following three invaders of India, the correct chronological order of their invasion is? ତ ତିନିଟା ଏମାନଙ୍କ ଭିତରୁ କାହା ପରେ କିଏ କିଏ ଆଟାକ୍ କରିଥିଲେ? ସିମ୍ପଲ୍, ଏଇଟା ପ୍ରଥମେ ଆସିବ ମହମ୍ମଦ ଗଜନୀ, ଦେନ୍ ଚଙ୍ଗେଜ ଖାନ, ଦେନ୍ ନାଦିର ଶାହ। ଚଙ୍ଗେଜ ଖାନ ତୁମେ ଯଦି ବି ପଢ଼ିଥିବ, ଇଏ ଆଲାଉଦ୍ଦିନ ଖିଲଜି ଟାଇମ୍ରେ ବହୁତ ଝଗଡ଼ା ବହୁତ ହେଇଥିଲା। ତ ଏଇଟା 12th ସେଞ୍ଚୁରୀରେ କାଉଣ୍ଟ କରିପାରିବ।
12 13 ସେଞ୍ଚୁରୀରେ। ତ ଏଇଟା ବେସିକାଲି ତୁମେ ଧ୍ୟାନ ଦେଇକି ପଢ଼ିଥିବ, ରିଭାଇଜ୍ କରିଥିବ, ତ ଅଟୋମେଟିକାଲି ଏଇଗୁଡ଼ାକ ତୁମେ କଭର୍ ଅପ୍ କରିନେବ। Then next, go to the next question, seventh one. 7 number କ୍ୱେଶ୍ଚିନ୍ଟା ଦେଖ। Who was the first and last woman ruler of Delhi? ଏହା ପାଇଁ ବୁକ୍ର PDF ଦରକାର ନାହିଁ, ଯେକୌଣସି ବୁକ୍ରେ ପାଇଯିବ। ଟିପିକାଲ କ୍ୱେଶ୍ଚିନ୍ଟା ଦେଇଥିଲା ଏଇଟା। Then next question, question number 8 is Rana Kumbha of Mewar built the famous Kirti Stambh, the Tower of Victory, commemorate his victory against. ତ ଏଇ ଯେଉଁ ରାଣା କୁମ୍ଭ ଥିଲା, ରାଜପୁତ ରୁଲରଟା ମେୱାରର, ଇଏ ବିଲ୍ଡ କରିଥିଲା କୀର୍ତ୍ତି ସ୍ତମ୍ଭ ଆଉ କମାମୋରେଟ୍ କରିଥିଲା ତାର ଭିକ୍ଟ୍ରି। କ'ଣ ନା ସେଲିବ୍ରେଟ୍ କରିଥିଲା ଭିକ୍ଟ୍ରିଟା। କାହାର ଏଗେନଷ୍ଟରେ ଲଢ଼ିଥିଲା? ଏଇଟା ହେଲା ଆମର ମାଲବା। କ୍ୱେଶ୍ଚିନ୍ଟା ଏହାର ବୁକ୍ରେ ଦେଖ, ରଜିଆ ସୁଲତାନ, ଓକେ, ମେୱାର। ତ ଏଠି ଦେଖ ଆମ କାହିଁ ଗଲା Rana Kumbhakaran. Rana Kumbha built the famous Victory Tower, Vijay Stambha, dedicated to Vishnu. ଏଇଟା ବି ଧ୍ୟାନ ରଖିବାକୁ ପଡ଼ିବ। ବିଜୟ ସ୍ତମ୍ଭ କାହାକୁ ଡେଡିକେଟ୍ କରାଯାଇଥିଲା? ଲର୍ଡ ବିଷ୍ଣୁକୁ। At Chittor to commemorate his victory. କେଉଁଠି ଏଇଟା ଅଛି? ଚିତ୍ତୋରରେ ଅଛି। ଆଉ ସେଲିବ୍ରେଟ୍ କରୁଛନ୍ତି କେଉଁଠି? Victory over Mahmud Khalji of Malwa. ତ ମାଲବାର ଏଗେନଷ୍ଟରେ ଏଇଟା ଜିତିକି ସେ ସେଲିବ୍ରେଟ୍ କରିଥିଲେ। ଏମିତି ବିଟୱିନ୍ the lines ପଢ଼ିବାକୁ ପଡ଼ିବ। ମୁଁ ବାର ବାର ରିପିଟ୍ କରୁଛି ଏଇଟା, କାହିଁକି ନା ଏଇଭଳିଆ ତୁମେ ଯଦି ବି ନର୍ମାଲି ଆଲାଉଦ୍ଦିନ ଖିଲଜି କ୍ୟାପଚର୍ଡ his capital ଏମିତି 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 ପଢ଼ିବ, ତ କେବେ ବି ତୁମେ କ୍ୱେଶ୍ଚିନ୍ଟା ଫିଲ୍ କମ୍ପ୍ଲିଟ୍ କରିପାରିବ ନାହିଁ। ତ କ'ଣ କରିବାର ଅଛି? ସିମ୍ପଲ୍ ଯାହା କହୁଛି, ବୁକ୍ଟା ଆଣିକି ବାର ବାର ଏ between the lines complete understanding କରିକି ତୁମକୁ ପଢ଼ିବାକୁ ପଡ଼ିବ, ନହେଲେ କ୍ୱେଶ୍ଚିନ୍ଟା ତୁମେ ଆଟେମ୍ପ୍ଟ କରିବା ବହୁତ ଅସୁବିଧାର ସମ୍ମୁଖୀନ ଅଛି। Okay, let's shift to the next question, right? Then ଆସିଗଲା Hampi. Hampi is situated on the north bank of Tungabhadra river. Tungabhadra river north ବ୍ୟାଙ୍କରେ ଏଇଟା ହାମ୍ପିଟା ଅଛି। ଏଠି ଦେଖିନିଅ କେଉଁ ଭଳିଆ କେମିତି ଦେଇଛି ହାମ୍ପି। ହାମ୍ପିଟା କେଉଁ ଟାଇମ୍ର ଏଇଟା? ବିଜୟନଗର କିଙ୍ଗଡମ୍, ବିଜୟନଗର କିଙ୍ଗଡମ୍ ଟାଇମ୍ରେ ଏଇଟା ବନା ହେଇଥିଲା। ହାମ୍ପି କେଉଁଠି ଅଛି? କର୍ଣ୍ଣାଟକାରେ। The city is nowadays known as Hampi, Karnataka. Though Hampi is a small city, but it has many buildings or architectural splendors. It also a UNESCO World Heritage Site. ତ କ'ଣ ଏହାର ଥିଲା? ବିଜୟନଗର on the bank of river Tungabhadra. ତୁଙ୍ଗଭଦ୍ରାର river ବ୍ୟାଙ୍କରେ ଏଇଟା ଅଛି। ବୁଝିପାରିଲ କେଉଁ ଭଳିଆ ଏମିତି ପଢ଼ିବା ଅଛି? ଏଇଭଳିଆ ୱାନ୍ ୱାନ୍ ଲାଇନ୍। ଏମିତି ନାହିଁ କି ବାସ୍ ଏଇ ବୁକ୍ଟା ଥରେ ପଢ଼ିଦେଲେ ବହୁତ ମେହରବାନୀ କରିଦେଇଛ ନିଜକୁ ପାଠ ପଢ଼ି ଦେଇକି। ଏକଦମ ଲାଇନ୍ ୱାଇଜ୍ ଯିବାକୁ ପଡ଼ିବ ଭାଇ। Then come to the next question. Which of the following Rajput dynasties did not surrender to Akbar? ତୁମେ ଜାଣିଥିବ ଅକବର ଯେତେବେଳେ ଆସିଥିଲା, ସେ ମନସବଦାରୀ ସିଷ୍ଟମ୍ ଆଣିଥିଲା। ଆଉ ମନସବଦାରୀ ସିଷ୍ଟମ୍ରେ କ'ଣ କରୁଥିଲା? ବେସିକାଲି ଯେତେ ବି ତାର ଓପୋନେଣ୍ଟସ୍ ଗୁଡ଼ାକ ଥିଲେ, ତା ସହିତ ଝଗଡ଼ା କରିବା ଲୋକ ଥିଲେ, ତାଙ୍କୁ ତ ହରଉଥିଲା। ବାକି ଏଇଭଳିଆ କେମିତି ଓପୋନେଣ୍ଟ ଥିଲେ ଯିଏକି ତାକୁ ବହୁତ ହ୍ୟାମ୍ପର କରିପାରିବ, ତା ସାମ୍ରାଜ୍ୟକୁ କ୍ଷୁଣ୍ଣ କରିପାରିବ, ସେମାନଙ୍କ ସହିତ ବେସିକାଲି ସେ ଏଲାଇ ଫ୍ରେଣ୍ଡସିପ୍ କରିନଥିଲା, ମ୍ୟାରିଟାଲ ଆଫେୟାର୍ସ କରିକି ବହୁତ କିଛି ଏମିତି ପ୍ଲାନ୍ କରିକି ସେ ଏଲାଇ କରିନଥିଲା। ତ ମୋଷ୍ଟ ଅଫ୍ the ଯେମିତିକି ପରମାର ହେଇଗଲେ, ପ୍ରତିହାର, ରାଥୋର, ଏମାନେ ସବୁ ଅକବର ସହିତ ଫ୍ରେଣ୍ଡସିପ୍ କରିନେଇଥିଲେ, ବଡ଼ ବଡ଼ ସିଟ୍ ଗୁଡ଼ାକ କ୍ୟାପଚର୍ କରିଥିଲେ। ସିସୋଦିଆ କ୍ଲାନ୍ ଯେଉଁ ଥିଲେ, ଇଏ ମାନେ କ'ଣ ନା ଅକବରର ଯେଉଁ ସୁପ୍ରିମେସିକୁ ଆକ୍ସେପ୍ଟ କରିନଥିଲେ। ତମେ ଶୁଣିଥିବ ମହାରାଣା ପ୍ରତାପ। ମହାରାଣା ପ୍ରତାପ ଏଇ ସିସୋଦିଆ କ୍ଲାନ୍ର ହିଁ ଥିଲେ ସେ ଜଣେ। ତ ଏଇ ଜିନିଷଟା ତୁମକୁ ଦେଖିବାକୁ ପଡ଼ିବ। ବୋଧେ ଏଇଟାକୁ ମୁଁ ଏଡ଼୍ ଅନ୍ କରିଛି, ବିଜୟନଗର, ଅକବର, ଏଇଟା ଦେଖ। ଆଉ ଖାସ କରି ଏ ବୁକ୍ରେ ଯେଉଁ ଏମିତି ଯେଉଁ ବକ୍ସ ବନେଇକି ଦେଇଛି, ସେଇଟା କେବେ ଭୁଲରେ ବି ସ୍କିପ୍ କରିବନି। ତ Maharana Pratap, Rajput ruler of Mewar, he belongs to Sisodia clan of Suryavanshi Rajput. ଇଏ ମାନେ କ'ଣ କରିଥିଲେ? ରାଣା ଯେଉଁ ଆମ ଅକବର ସହିତ ଅଛି, ତା ସହିତ ଲଢ଼ିବା ଷ୍ଟାର୍ଟ କରିଥିଲେ। ବ୍ୟାଟଲ୍ ଅଫ୍ ହଳଦୀଘାଟି 1576 ତମେ ଶୁଣିଥିବ। ଏଇଟା ବୁକ୍ ଆଣିକି କମ୍ପ୍ଲିଟ୍ ରିଭିଜନ୍ କରିବାକୁ ପଡ଼ିବ। ଏଇ ଭିଡ଼ିଓରେ ମୁଁ ବାସ୍ ବହୁତ ଯେତେ ବି ପସିବଲ୍ ମୁଁ ଟାଇମ୍ ବାହାର କରିକି କହୁଛି କେଉଁ ଭଳିଆ ପଢ଼ିବାର ଅଛି। ଠିକ୍ ଅଛି, then shift to the next question. Mansabdari system introduced by Akbar was borrowed from the system.
ଏ ଯେଉଁ ମନସବଦାରୀ ସିଷ୍ଟମଟା ଥିଲା, ମନସବଦାରୀ କ'ଣ ଥିଲା? ସିମ୍ପଲ୍ ଗୋଟେ ର୍ୟାଙ୍କ ଥିଲା। ବେସିକାଲି ମନସବର ମାନେ ହେଲା ଗୋଟେ ର୍ୟାଙ୍କ। ତ ଏଇଟା କ'ଣ କରୁଥିଲା ନା ଯେଉଁ ଅକବର ଥିଲା, କିଛି ର୍ୟାଙ୍କ ଦେଉଥିଲା, କିଛି ଯେମିତିକି କଲେକ୍ଟର, IAS, ଏଇଭଳିଆ କିଛି ଥିଲା, ଯେଉଁଟା ଲୋକମାନଙ୍କୁ ଦିଆହେଉଥିଲା। ଲୋକମାନଙ୍କୁ ଇନ୍ the sense କି ବଡ଼ ବଡ଼ ତାର ଯେଉଁ ଏଲ୍ଆଇ ଗୁଡ଼ାକ ଥିଲେ, ସେମାନଙ୍କୁ ଦିଆହେଉଥିଲା। ହେଲେ ଇଏ ଯେଉଁ କନସେପ୍ଟଟା କେଉଁଠୁ ଆଣିଥିଲା? ଆନ୍ସର୍ is Mongolia. ବୁକ୍ରୁ ଦେଖାଉଛି କେଉଁ ଭଳିଆ ଏଇଟା ଆନ୍ସର୍ ଅଛି, ରାଇଟ୍? ଓକେ, ସରି, ଏପଟେ ଅଛି, ରହିଗଲା। ଓକେ, ମନସବଦାରୀ ଦେଖ ଏଠି। Wait a second. Okay, he also introduced Mansabdari system, started in 1575. ଏଇଟା ମନେ ରଖ ଏଗୁଡ଼ାକ। ଏଥିପାଇଁ କହୁଛି started in 1575, complete ମନେ ରଖିବାକୁ ପଡ଼ିବ। Borrowed from Mongolia. କେଉଁଠୁ ଅଣାହେଇଛି? ମଙ୍ଗୋଲିଆର କନସେପ୍ଟ। ପୁରା କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। ଆଉ କ'ଣ କହୁଛି? ଯେମିତିକି ଏଠି କ'ଣ କହୁଛି? To organize the nobility as well as the army. ଏମାନଙ୍କୁ କମ୍ପ୍ଲିଟଲି ଅର୍ଗାନାଇଜ କରିବା ପାଇଁ ସେଇ କନସେପ୍ଟଟା ଆଣିଥିଲା। Okay, then 12th number question. Okay, ଏଇ କ୍ୱେଶ୍ଚିନ୍ଟା ଦେଖ। Sikh Guru Arjun Dev was killed during the reign of Jahangir. ଏଇ କ୍ୱେଶ୍ଚିନ୍ ତ ଦେବା କଥା ହିଁ ଠିକ୍ ନୁହଁ, କାହିଁକିନା ଭରି ପଡ଼ିଛି ଯେକୌଣସି ବୁକ୍ରେ। ତ ଏଠିରେ ବି ମାଥା ମାରିବା ଦରକାର ନାହିଁ। ଏଠି ତୁମେ ଦେଖିପାରିବ କେଉଁଠି ଗଲା ଆମ ଜାହାଙ୍ଗୀରର ଏଇଟା କି ଇଏ ଯେଉଁ କ'ଣ କରିଥିଲା ନା ତାର କିଛି ଯେଉଁ ସନ୍ସ ଗୁଡ଼ାକ ଥିଲେ, ସେମାନେ ଆମ ଯେଉଁ ଗୁରୁ ଅର୍ଜୁନ ଦେବର ସହିତ ଇନଫ୍ଲୁଏନ୍ସ ହେଇଯାଇଥିଲେ। ତାହାକୁ ଅଟକେଇବା ପାଇଁ କ'ଣ କଲା? ଏକ୍ଜିକ୍ୟୁଟ୍ କରିଦେଇଥିଲା। କାହାକୁ? ଆମର ଅର୍ଜୁନ ଦେବ। କିଏ କହିଥିଲା? ଆମର ଜାହାଙ୍ଗୀରଟା। Then come to the next question. Okay, 13th number question ଟା ହେଲା, the distribution of powers between the center and the state in Indian Constitution is based on the scheme provided in the. ଦେଖ, ଏଇଟା ବେସିକାଲି ପଲିଟିର ସେକ୍ସନରୁ ବି ଆସୁଛି, ଅଲଦୋ ଏଇଟା ହିଷ୍ଟ୍ରିର ବି ଏଡ୍ ଅନ୍ ଅଛି। ତ ଏଇଟା କ'ଣ ହେଇଗଲା? ଆମର Government of India Act 1935। ଏଠିରେ ବେସିକାଲି କ'ଣ କୁହାଯାଇଥିଲା? ଆମର Union list, state list and concurrent list. ଏଇଟା ଶୁଣିଥିବ, ୟୁନିୟନ, ଷ୍ଟେଟ୍ ଆଣ୍ଡ କନକରେଣ୍ଟ ଲିଷ୍ଟଟା ଏଠିରେ ଏଡ୍ ଅନ୍ ହେଇଥିଲା। ଏଠିରେ କ'ଣ କହୁଛି ନା ସେଣ୍ଟର ଆଣ୍ଡ ଷ୍ଟେଟ୍ରେ ଯେଉଁ ଆମର ପାୱାର୍ସଟା ରହିଲା, କେଉଁ ଜବ୍, କେଉଁ କାମଟା, ଯେମିତିକି ପୋଲିସ କାହା ଦ୍ୱାରା ରହିବ, ଆର୍ମି କିଏ ଚଳେଇବ, ବ୍ୟାଙ୍କିଂ ସିଷ୍ଟମ୍ କିଏ ଚଳେଇବ, ଏଇ ଜିନିଷଟା କେଉଁଠିରେ ଲେଖା ହେଇଥିଲା ନା ଆମର ଏ ଲିଷ୍ଟ ଗୁଡ଼ାକରେ ଲେଖା ହେଇଥିଲା। ତ ଏଇଥିପାଇଁ ମେହନତ କିଛି କରିବାର ନାହିଁ, ଅଲରେଡ଼ି ତୁମେ ସବୁ ଆଗରୁ ପଢ଼ିଛ, ତ ଅବଭିୟସଲି ଜାଣିଥିବ। Next question. Okay, question number 14. Next question, which of the following statement is not true about Quit India Movement of 1942? Okay, options. It was a non-violent movement. ହଁ, ଠିକ୍ ଅଛି, ଏଇଟା ବେସିକାଲି ନନ୍ ଭାଇଲେଣ୍ଟ ଥିଲା। ହେଲେ କିଛି ଜାଗାରେ ଇଭେଣ୍ଟ ଗୁଡ଼ାକ ଦେଖିବାକୁ ମିଳିଲା ଯେଉଁଟାକି ଭାଇଲେଣ୍ଟ ଥିଲା, ବଟ୍ ଜେନେରାଲି ଏଇଟା ନନ୍ ଭାଇଲେଣ୍ଟ ଥିଲା। It was led by Mahatma Gandhi. ଠିକ୍ ଅଛି, INC ଏଟାକୁ ଲଞ୍ଚ କରିଥିଲା, ଲେକିନ୍ ଲିଡ୍ କିଏ କରିଥିଲେ? ମହାତ୍ମା ଗାନ୍ଧୀ। It was a spontaneous movement. ହଁ, ଏଇଟା ସ୍ପଣ୍ଟେନିୟସ୍ ହେଇଥିଲା। It did not attract the labour class in general. ଏଇଟା ଭୁଲ। ଏଇଟା ଲେବର କ୍ଲାସ୍ ଏଠି ପାର୍ଟିସିପେଟ୍ ବହୁତ କରିଥିଲେ, ତ ଏଇଟା ଭୁଲ ହେଇଯିବ। ତ ଏଇ ଷ୍ଟେଟମେଣ୍ଟଟା ଠିକ୍ ନାହିଁ, ତାମାନେ ଏଇଟା ଅପସନ୍ଟା କରେକ୍ଟ ହେବ। ବୁଝିପାରିଲ? Then next question, in Bengal the headquarters of East India Company were located at Fort William. ବେଙ୍ଗଲରେ ତାଙ୍କ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ହେଡ଼କ୍ୱାର୍ଟର୍ସ ଅଛି, ସେଇଟା ଫୋର୍ଟ ୱିଲିୟମରେ ଦେଖାଇଥିଲା। ୟାର ଆସପାସ କାସିମ ବଜାର ତମେ ନାଁ ଶୁଣିଥିବ, ଯେଉଁଠିରେ କି ଆମ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବି ହେଇଥିଲା। ସିରାଜୁଦ୍ଦୌଲା ଯେଉଁଠିରେ ଗୋଟେ ଜାଗାରେ ସିଲ୍ ମତଲବ ଭରିକି ରଖିକି ଲକ୍ କରିଦେଇଥିଲା, କିଛି ଲୋକ ମରିଯାଇଥିଲେ। ଏଇ ଇଭେଣ୍ଟଟା ଶୁଣିଥିବ, ବୁଝିପାରିଲ? Then the beginning of the British political sway over India can be traced to the Battle of Buxar. ଦେଖ, 1757ରେ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା। ଏଠିରେ କ'ଣ ଦେଖିବାକୁ ମିଳିଥିଲା ନା ବ୍ରିଟିଶ ସୁପ୍ରିମେସି ଦେଖିବାକୁ ମିଳିଥିଲା କି ଏଠିରେ ସେମାନେ ପ୍ରୁଭ୍ କରିଥିଲେ କି ୟାର ସେମାନଙ୍କ ପାଖରେ ବହୁତ ଆଡ଼ଭାନ୍ସ ୱେପନ୍ସ ଅଛି, ସେମାନେ କାହାକୁ ବି ହରାଇ ଦେଇପାରିବେ। ବଟ୍ ଆକ୍ଚୁଆଲି ବ୍ୟାଟଲ୍ ଅଫ୍ ବକ୍ସରରେ କାହିଁକି ନା ଯେଉଁ ଆଲାଇଡ୍ ଫୋର୍ସେସ୍ ଗୁଡ଼ାକକୁ ହରାଇ ଦେଇଥିଲେ ଆମର ମୁସଲିମ ରୁଲର୍ସମାନଙ୍କୁ, ତାପରେ ଏମାନେ କମ୍ପ୍ଲିଟ୍ କବ୍ଜା କରିବା ଷ୍ଟାର୍ଟ କରିଦେଲେ। ଆମର ୟୁପି ବାଲା ସେକ୍ସନ୍ ଯେଉଁ ହେଇଗଲା, ଅବଧ ବାଲା ରିଜନ୍ ହେଇଗଲା, ଏମାନେ ସବୁ କ୍ୟାପଚର୍ କରିବା ଷ୍ଟାର୍ଟ କଲେ, ଯେଉଁଥିରେ କି ପଲିଟିକାଲ ସ୍ୱେ, ପଲିଟିକାଲ ୱିନ୍ଟା ଏମାନେ ବ୍ୟାଟଲ୍ ଅଫ୍ ବକ୍ସରରେ ୱିନ୍ କରିଥିଲେ। ଦେଖ, ଏଠିରେ ମୁଁ ଯାଇକି ବୁକ୍ରେ ୱାନ୍ ବାଇ ୱାନ୍ ଦେଖାଉନି। କ'ଣ କରିବା ଅଛି, ଯେମିତିକି ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଗୁଡ଼ାକରେ କହିଲି, ସେଇଭଳିଆ ତୁମକୁ ଏଠିରେ ଫର୍ଦର ଯିବାକୁ ଅଛି, କାହିଁକିନା ହେତେ ଏତେ ମୁଁ PDF ଆଣିକି ଆଣିବା ମୋ ପାଖରେ ଟାଇମ୍ ମିଳୁନି। ତ ଏଇଟା ନିଜେ ମୁଁ ଯାହା କହୁଛି, ପ୍ଲିଜ୍ ଗୋଟେ ଗୋଟେ ବୁକ୍ କିଣିନିଅ। ଦେନ୍ ଏଇଭଳିଆ ଯେମିତି କହୁଛି, ଲାଇନ୍ ବାଇ ଲାଇନ୍ସ ତୁମେ ପାଠ ପଢ଼ିବା ଷ୍ଟାର୍ଟ କରିଦିଅ। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଚାଲିବା। Next question is, what is the correct chronological order of the formation of the following? କୋଉ କ'ଣ ଫର୍ମେସନ୍? ଦେଖ, ଏଠିରେ ଆମର ପ୍ରାର୍ଥନା ସମାଜ, ରାମକୃଷ୍ଣ ମିଶନ, ଥିଓସଫିକାଲ ସୋସାଇଟି ଆଣ୍ଡ ଆର୍ଯ୍ୟ ସମାଜ। ଏଇଟା କ୍ୱେଶ୍ଚିନ୍ ୱାନ୍ ୱେରେ ଇଜି ଅଛି, ଆନଦର ୱେରେ କମ୍ପ୍ଲିକେଟେଡ଼ ବି ଅଛି। କାହିଁକି ମୁଁ ଏମିତି କହୁଛି? ଦେଖ, ତୁମେ ଯଦି ବି କହିବ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଆସିବ ଆମ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ କାହିଁକି? ଏଇଟା 18 ଲେଖିବାରେ ଅସୁବିଧା ହେଉଛି, 1867ରେ ଆସିଥିଲା ଏଇଟା, ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। ଠିକ୍ ଅଛି। ରାମକୃଷ୍ଣ ମିଶନ ତୁମେ ଯଦି ବି ଜାଣିଥିବ, 4 ବର୍ଷ ପରେ ହେଇଥିଲା। 18 ଆମର ଆସିଗଲା ରାମକୃଷ୍ଣ ମିଶନ। ଏଇଟା ଆମର ଶିକାଗୋ କନଫରେନ୍ସଟା ହେଇଥିଲା, କେବେ ହେଇଥିଲା? 1893। 1893ରେ, 93ରେ ଆମ ଶିକାଗୋ କନଫରେନ୍ସ ହେଇଥିଲା। ଆଉ 4 ବର୍ଷ ପରେ କ'ଣ ନା 1897ରେ ଆମ ହେଇଥିଲା ରାମକୃଷ୍ଣ ମିଶନଟା। ଦେନ୍ କ'ଣ ଆସିବ ନା ଆମର ଆସିଯିବ ଏଠି ଥିଓସଫିକାଲ ସୋସାଇଟି ଆଣ୍ଡ ଆର୍ଯ୍ୟ ସମାଜ। ତ ଏମାନଙ୍କ ଭିତରୁ କେଉଁଟା ହେବ ନା ଥର୍ଡ଼ଟା ଥିଓସଫିକାଲ ସୋସାଇଟି। ଏଇଟା କେବେ ଅଛି? 17 ନଭେମ୍ବରରେ ଅଛି। ତା ମାନେ ଏଇଟା କ'ଣ ଆସିବ? ଆର୍ଯ୍ୟ ସମାଜ ଏଇଟା। ତାହେଲେ 1, ଦେନ୍ ଆସିବ ଆମର 2, ତ 1 4 3 2, option number B is correct. ଦେଖ, ଏଇଟା ତୁମକୁ କାହିଁକି ଇଏ ଆମ ଆସିଗଲା ଥିଓସଫିକାଲ ସୋସାଇଟି ଆଣ୍ଡ ଆର୍ଯ୍ୟ ସମାଜ, ଏଇଟା ବୋଥ୍ 1875ରେ ହେଇଥିଲା, ଲେକିନ୍ ଏଇଟା ଯେଉଁ ଅଛି ଆମର ନଭେମ୍ବରରେ, ଏଇଟା ଏପ୍ରିଲରେ। ତ ତୁମକୁ ଲାଗିବ ନଭେମ୍ବର, ଏପ୍ରିଲ ପୁରା ମନ୍ଥ ଗୁଡ଼ାକ କେମିତି ଆମେ ମନେ ରଖିବା? ନା, ଏଠିରେ ମନ୍ଥ ମନେ ରଖିବାର ନାହିଁ। ମୁଁ ଯେଉଁ ବୁକ୍ଟା କହିଲି ତରୁଣ ଗୋୟଲର, ସେଠିରେ ଅଲରେଡ଼ି କ୍ରୋନୋଲୋଜିକାଲି ହିଁ ଦେଇଛି। ମାନେ କ'ଣ କହୁଛି କି ବୁକ୍ରେ ହିଁ ସେ ଏମିତି ଫାଷ୍ଟ ପ୍ରାର୍ଥନା ସମାଜ, ଆତ୍ମାରାମ ପାଣ୍ଡୁରଙ୍ଗ କ'ଣ କ'ଣ ହେଇଥିଲା, ଦେନ୍ ତୁମକୁ ଦେଇଦେବ କି ଆର୍ଯ୍ୟ ସମାଜ, ଦେନ୍ ଥିଓସଫିକାଲ ସୋସାଇଟି, ଦେନ୍ ରାମକୃଷ୍ଣ ମିଶନ, ଏମିତି ବୁକ୍ରେ ହିଁ କ୍ରୋନୋଲୋଜିକାଲି ଦିଆହେଇଛି। ତ ସେ ବୁକ୍କୁ ତୁମେ ରିଭାଇଜ୍ କରିବ ତ ଦିମାଗରେ ଅଟୋମେଟିକଲି ପ୍ରିଣ୍ଟ ହେଇଯିବ। ସେଥିପାଇଁ କହୁଛି, ଯେତେ ଥର ତୁମେ ରିଭାଇଜ୍ କରିବ, ତୁମକୁ ଲାଗୁଛି କି ଯାହା କଣ୍ଟେଣ୍ଟ ପଢ଼ୁଛ ସେଇଥିପାଇଁ ରିଭାଇଜ୍ କରୁଛ ନା, ଯାହା ପଢ଼ୁନ ମାନେ ସବକନସିୟସ୍ ମାଇଣ୍ଡରେ ବି ଯେଉଁଟା ଅଛି ସେଇଟା ଫିଲ୍ ହେବା ଷ୍ଟାର୍ଟ କରିଯିବ, କାହିଁକିନା ବୁକ୍ର ଯେଉଁ ଆଙ୍ଗଲରେ, କେଉଁ ଡାଇରେକ୍ସନରେ ଆଉ କେଉଁ ପେଜ୍ରେ ଅଛି କେଉଁ ଲେଟର୍ଟା, ସେଇଟା ବି ମନେ ରହିଯିବ, ଯାହାଦ୍ୱାରା ତୁମକୁ ଏଇଭଳିଆ କ୍ୱେଶ୍ଚନ୍ସ ଗୁଡ଼ାକକୁ ଡିଲ୍ କରିବା ପାଇଁ ହେଲ୍ପଫୁଲ୍ ରହିବ। Okay, then come to the next question. Swaraj as the national demand was first made by Dadabhai Naoroji 1606ରେ କରିଥିଲେ ଇଏ, ଯେଉଁଟାକି 16, ଆମ୍ ସରି, 1906ରେ ଏଇଟା କରିଥିଲେ, 1906, ଏଇଟା ଯେଉଁ ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ। ହେଲେ 1930 କଥା ତୁମେ କହିବ, ପୂର୍ଣ୍ଣ ସ୍ୱରାଜ ଯେଉଁଟାକି ଜବାହରଲାଲ ନେହେରୁ ଆଣିକି ଆସିଥିଲେ, ସେ କହିବା ହିସାବରେ ଆମେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦରକାର କହିଥିଲେ। Okay, then come to the next question ନା question number 19th. The only annual session of the Congress presided over by Mahatma Gandhi. କୋଉ ସେସନରେ ମହାତ୍ମା ଗାନ୍ଧୀ ପ୍ରିସାଇଡ୍ କରିଥିଲେ? ବେଲଗମ ସେସନ୍ 1925। ସବୁ ଛୁଆ ଜାଣିଛନ୍ତି ଏଇଟା କ୍ୱେଶ୍ଚିନ୍ଟା, ଏଠିରେ କିଛି ଭ୍ୟାଲ୍ୟୁ ନାହିଁ, କାହିଁକିନା ସବୁ ଲୋକ କ୍ୱେଶ୍ଚିନ୍ଟା କରିବେ। Then okay, 20th question. The peasants of Champaran were bounded by law to grow indigo on how much part of their land? This is option number B, 3/20th. ଏହାକୁ ଆମେ ତିନି କାଠିଆ ସିଷ୍ଟମ ବି କୁହାଯାଏ। ତିନି କାଠିଆ ମାନେ କ'ଣ? ଥ୍ରୀ ପାର୍ଟସ୍। କାଠିଆ ମାନେ ତିନି ପାର୍ଟ। କୋଉଠିର? 20 ଭାଗ ଜମିନର ତିନି ପାର୍ଟ ତାଙ୍କୁ ଖେତି କରିବାକୁ ପଡ଼ିଥିଲା, ଚାଷ କରିବାକୁ ପଡ଼ିଥିଲା। ଆମ ଇଣ୍ଡିଗୋଟା, ଇଣ୍ଡିଗୋ କ'ଣ ଥିଲା? ବେସିକାଲି କଲରିଂ ପ୍ଲାଣ୍ଟ ଥିଲା। କପଡ଼ା ଗୁଡ଼ାକ ଆଗ କଲର୍ କରିବା ପାଇଁ ଏଇ ଇଣ୍ଡିଗୋ ହିଁ ୟୁଜ୍ କରୁଥିଲା, ଯେଉଁଟାକି ଜର୍ମାନୀରେ ଯେଉଁ ସିନ୍ଥେଟିକ୍ କଲର୍ସ ଗୁଡ଼ାକ ବାହାରିଲା ପରେ ଏହାର କିଛି ଭ୍ୟାଲ୍ୟୁ ବି ନଥିଲା। ୟା ପାଇଁ ବି ମୁଁ ଯାଇକି ବୁକ୍ରେ ବାର ବାର କହୁନି, କାହିଁକିନା ଏଠିରେ କମ୍ପ୍ଲିଟ୍ ବୁକ୍ରେ ଯିଏ ଯେଉଁ ଯିବ, ଯେଉଁ ଭଳିଆ ମୁଁ ସଜେଷ୍ଟ କରିଛି ସେମିତି ଲାଇନ୍ଟା ଧ୍ୟାନରେ ଦେଖିବ, ସବୁ ଆନ୍ସର୍ ତୁମକୁ ମିଳିଯିବ। ମୁଁ ଏକ୍ସପେକ୍ଟ କରୁଛି କି ତୁମେ ବୁକ୍ ଗୁଡ଼ାକ ଏବେ ଯେଉଁ ଭିଡ଼ିଓଟା ଦେଖୁଛ, ବୁକ୍ ଧରିକି ତୁମେ ଏଇଟା ଯେଉଁ କୋଶ୍ଚିନ୍ଟା ଯାଉଛ, ସେଠିକି ଯାଇକି ଖୋଜିବା ଷ୍ଟାର୍ଟ କରୁଛ। ଏମିତି କାହିଁ କହୁଛି? କାହିଁକିନା ପର୍ କୋଶ୍ଚିନ୍ ୱାଇଜ୍ ବି ତୁମେ ଯିବ ନା ଥରେ ଥରେ ଥରେ, ସେଇଟା ମନେ ରହିଯିବ। ତୁମକୁ ଲାଗୁଛି କି ଗୋଟେ ଟପିକ୍ ଷ୍ଟାର୍ଟ କରିବି, ଖତମ କରିଦେବି, ଠିକ୍ ଅଛି ସେଇଟା, ବଟ୍ ତୁମେ ସରିଲା ପରେ ଦୁଇ ତିନି ଥର କ'ଣ କରିବ? କୋଶ୍ଚିନ୍ ଆସିଲା, ଏଇ କୋଶ୍ଚିନ୍ ଯେମିତି ଦେଖିଲ କି ଗୁଗଲରେ ଯାଇକି କିଛି କୋଶ୍ଚିନ୍ସ ଦେଖିବ। କୋଶ୍ଚିନ୍ ଦେଖିଲା ପରେ ଯେଉଁ କୋଶ୍ଚିନ୍ଟା ତୁମେ ଦେଖିଲ, ଆନ୍ସର୍ଟା ଆସିଲାନି, ସେଇଟା ବୁକ୍ରେ ଆସିକି ଖୋଜିବ। ଖୋଜି ସାରିଲା ପରେ ସେଠିରେ ଆଉ ଥରେ ବଢ଼ିକି ଭଲକି ଟିକେ ରିଡ଼ିଂ କରିଦେବ। ଏଇଟା ବହୁତ ହେଲ୍ପ ହୁଏ। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Who was the chairman of the Utkal Meet of 1882? ଏଇଟା ଓଡ଼ିଆ ଜିକେରୁ ଆସିଗଲା ଆମର, କେଉଁଟା ଆସିଯିବ ଏଇଟା ବେଶୀ। ଦେଖ, ଏଠିରେ ବେସିକାଲି ତୁମ ଏଇ ଯେଉଁ ନୋ your ଷ୍ଟେଟ୍ଟା ବୁକ୍, ନୋ your state ବୁକ୍ଟା ଅଛି, ସେଇଟା ତୁମେ ରେଫର୍ କରିପାରିବ। ବେସିକାଲି ଏଇଟା ଘୋଷିବାରି ଅଛି, ଏଠିରେ ତ କିଛି ଲଜିକ୍ କିଛି କାଢ଼ିପାରିବନି। ଆମର ଯେଉଁ ଏଇଟା ମଧୁସୂଦନ ଦାସ। ଦେନ୍ ହେଇଗଲା, which was the first state to be formed on linguistic basis? ध्यान से ଦେଖ, ୱେଷ୍ଟ ବେଙ୍ଗଲ, ମଧ୍ୟପ୍ରଦେଶ, ପଞ୍ଜାବ, ଓଡ଼ିଶା। ଠିକ୍ ଅଛି, ତ ଏଠିରେ କନଫ୍ୟୁଜନ୍ କିଛି ନାହିଁ। ଯଦି ବି କହିଥାନ୍ତା after independence, it would be Andhra Pradesh. ହେଲେ ଏଠି ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଛି କହି ହିଁ ନାହିଁ। ଫାଷ୍ଟ ଫର୍ମେସନ୍ କେଉଁଟା ହେଇଥିଲା? ସିମ୍ପଲ୍, ଆମର ଓଡ଼ିଶା 1937 ନା 35। ଯାଇକି ତୁମେ ଟିକେ ଗୁଗଲ୍ କର ଏଇଟା। Okay, then who proved that the reason for lunar eclipse is shade of the earth? ବଡ଼ ବଢ଼ିଆ କ୍ୱେଶ୍ଚିନ୍ଟେ କି କିଏ ପ୍ରୁଫ୍ କରିଥିଲେ। ୟାକୁ କ୍ୱେଶ୍ଚିନ୍କୁ କେମିତି ଟ୍ୱିଷ୍ଟ କରି କରିକି ଦିଏ। Who prove that the reason of lunar eclipse, ଯେଉଁ ଚନ୍ଦ୍ରଗ୍ରହଣ ହୁଏ, ଏଇଟା କ'ଣ ପାଇଁ ହୁଏ ନା ଅର୍ଥର ଯେଉଁ ସେଡ଼ୋ ହୁଏ, ଏଇଥିପାଇଁ ହୁଏ। ତ ଏଇଟା ଆର୍ଯ୍ୟଭଟ୍ଟ, ଏଇଟା ଆର୍ଯ୍ୟଭଟ୍ଟଙ୍କୁ କହିଥିଲେ, କାହିଁକିନା ଯେଉଁ ହିଲିଓସେଣ୍ଟ୍ରିକ୍ ଥିଓରିଜ୍ ଗୁଡ଼ାକ ଯେଉଁ ଆମର ୟୁରୋପିଆନ୍ସ ଗୁଡ଼ାକ ଦେଲେ, ତା ଆଗରୁ ଆର୍ଯ୍ୟଭଟ୍ଟ ସୂର୍ଯ୍ୟ ସିଦ୍ଧାନ୍ତିକା ଏଗୁଡ଼ାକ ଶୁଣିଥିବ, ସେ ଲେଖିଥିଲେ ସୂର୍ଯ୍ୟର କେମିତି ଆମ କଣ୍ଟ୍ରିବ୍ୟୁସନ୍ ରହୁଛି, ସେ ବିଷୟରେ କମ୍ପ୍ଲିଟ୍ ଏଇଟା ଗୁଡ଼ାକ ଦେଇଥିଲେ। ଆଉ ଏଇଟା କେଉଁ ଆମର ବୁକ୍ରେ ଅଛି ନା ନାହିଁ, ବହୁତ ଭଲକି ପ୍ରିଣ୍ଟ କରାହେଇଛି, ରେଡ଼୍ କଲର୍ରେ ହାଇଲାଇଟେଡ଼ ୱାର୍ଡ଼ରେ ଅଛି, ଯାଇକି ତୁମେ ରିଭାଇଜ୍ କରିପାରିବ। ଇଭେନ୍ ମୁଁ ଏକ୍ସପେକ୍ଟ ଏଇଟା କରୁଛି କି ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ଏବେ ମୁଁ କରୁଛି, ଯିଏ ବି ସିରିୟସଲି, ମୋତେ ତ ଲାଗୁନି ବେଶୀ ଲୋକ ପଢ଼ୁଥିବେ, 40-50 ଜଣ କମ୍ ସେ କମ୍ ଏ ଭିଡ଼ିଓଟା ଦେଖିବେ ମାଇଣ୍ଡଫୁଲି। ଯେତେ ବି ତୁମେ ଯାଇକି କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା କରୁଛ, ଯେମିତିକି 23rd number question 24 ଏବେ ଡିସ୍କସ୍ କରିବା, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଯାଇକି ତୁମେ ଆନ୍ସର୍ ଖୋଜିବ। ଆନ୍ସର୍ ଖୋଜି ସାରିଲା ପରେ କ'ଣ କ'ଣ ସେ ଡିଟେଲ୍ସ ପୁଣି ଦେଖିବ। ଆର୍ଯ୍ୟଭଟ୍ଟ ପରେ କିଏ ଆଉଥିଲା? ବରାହମିହିର, ସୁଶ୍ରୁତ, କିଏ କିଏ ଥିଲେ, ମାନେ କ'ଣ କ'ଣ ମେଡ଼ିସିନ ଉପରେ କ'ଣ କରିଥିଲା, ସର୍ଜରୀ ଉପରେ କ'ଣ କରିଥିଲା, ଏଇ ଜିନିଷ ଉପରେ ତୁମେ ଦେଖିକି ମୋତେ କିଛି ଆସିକି କମେଣ୍ଟ କରିବ। ଠିକ୍ ଅଛି। Which is the holy book of Buddhist religion? ଏଇଟା ଫାଲତୁ ଗୋଟେ, ତ୍ରିପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ, ସୁତ ପିଟକ, ଏଇଟା ତିନିଟା ଅଛି, ଜାଣିଛ, ଏଇଟା କିଛି ନାହିଁ। Then 25th number question, the Yogini temple of Odisha has beautiful Yogini images carved from black chlorite. ଏଇଟା ବି ସିମ୍ପଲ୍, ତମେ ବୁକ୍ଟା ଯେଉଁ ନୋ your state ବୁକ୍ଟା ତମେ ରେଫର୍ କରିପାରିବ, ଏଇଟା ଅଛି। ଦେନ୍ ଏଇଟା ଜୋଗ୍ରାଫିର କ୍ୱେଶ୍ଚିନ୍ ଅଛି। ଆମେ ନେକ୍ସଟ ଆଉ ଗୋଟେ କ୍ଲାସ୍ ଜୋଗ୍ରାଫିର କ୍ୱେଶ୍ଚିନ୍ ନେବା। ଆଜି ମୁଁ ଖାଲି ହିଷ୍ଟ୍ରି କ୍ୱେଶ୍ଚିନ୍ସ ଗୁଡ଼ାକ ନେଇଛି। ବେସିକାଲି ମୋର ଏଇ ଭିଡ଼ିଓ ବନେଇବା ପର୍ପସ୍ଟା ଏଇଟା କି ଭାଇ, କ୍ୱେଶ୍ଚିନ୍ କେଉଁ ଭଳିଆ ଆସିଛି ଆଉ ତୁମକୁ କେଉଁ ଭଳିଆ ପ୍ରିପାରେସନ୍ କରିବାକୁ ପଡ଼ିବ। ଏମିତି ବହୁତ ଗୁଡ଼େ ଶହ ଶହ ବୁକ୍ସ ଅଛି ମୋ ପାଖରେ ବି ଭାଇ। ଆରିଆନ୍ତର ବହି ଅଛି, ତରୁଣ ଗୋୟଲର ଅଛି, ଆଉ ଜିଷ୍ଟ ବୁକ୍ଟା ଅଛି, ଯେମିତିକି ମୁଁ ତୁମକୁ ଦେଖେଇଲି ଆଗ, ସେଇ ବୁକ୍ସ ଗୁଡ଼ାକ ଅଛି। ଫେର୍ ବି ତୁମେ ମୁଁ ସଜେଷ୍ଟ କରୁଛି କି ସେ ବୁକ୍ସ ଗୁଡ଼ାକ ପଢ଼। ମୁଁ ପଢ଼ି ସାରିଛି, ସେଥିରେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଠିକ୍ ଅଛି। ହେଲେ ତୁମକୁ ଯଦି ମାର୍କ ସିକ୍ୟୋର କରିବା ଅଛି, ତ ତୁମେ ଏଇ ଯେଉଁ ବୁକ୍ଟା କହିଲି ମୁଁ, ତରୁଣ ଗୋଏଲଟା, ତୁମେ ରିଭାଇଜ୍ କରିବା ହିଁ ବେଟର୍ ରହିବ। ଯେତେ ବାର ରିଭାଇଜ୍ କରିପାରୁଛ ସେତେ ଭଲ। ଆଉ ରିଭାଇଜ୍ କରିସାରିଲା ପରେ ତୁମେ ଗୋଟେ ଫ୍ରେଣ୍ଡ ସର୍କଲ୍ ଯେମିତିକି କହିଥିଲି ବନେଇବ। ବନେଇ ସାରିଲା ପରେ କ୍ୱେଶ୍ଚିନ୍ସ ଗୁଡ଼ାକ ଉଠେଇବ, ସେ କ୍ୱେଶ୍ଚିନ୍ର ଆନ୍ସର୍ କହିବ, ବୁଝିଲ? ଯେମିତିକି ଏ ବୁକ୍ରେ ଏଇ ଯେଉଁ ଆମେ କ୍ୱେଶ୍ଚିନ୍ ଆନ୍ସର୍ କଲା, ଏଠିରେ ଯାହା ବି କରିଛା, ମୁଁ ଯେମିତି କହିଲି, ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକର ତୁମେ ଯାଇକି, ଯେମିତିକି ଏଇଟା ହେଇଗଲା ଆମର ବରାହମିହିର, ଏଇଟା ତୁମେ ଯିବ ଏବେ Gupta age, golden age of Gupta କାହିଁକି କୁହାଯାଏ? କାହିଁକିନା ଏହାର ବି କଣ୍ଟ୍ରିବ୍ୟୁସନ୍ ରହିଛି। କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି ସେଠିରେ ତୁମେ ଯିବ, ଦେଖିବ। ବରାହମିହିରର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି, ବୃହତ୍ ସଂହିତା କ'ଣ ଥିଲା, ଆମର ସୂର୍ଯ୍ୟ ସିଦ୍ଧାନ୍ତିକା କ'ଣ ଥିଲା, କେଉଁ ଭଳିଆ କଣ୍ଟ୍ରିବ୍ୟୁସନ୍ ଅଛି, ସେ ଜିନିଷ ଗୁଡ଼ାକ ତୁମେ ପଢ଼ିକି ଆସିକି କମେଣ୍ଟ ସେକ୍ସନରେ ଟାଇପ୍ କରିବ। ଦୁଇ ତିନି ଜଣ ଯାହା ବି ତୁମେ ପଢ଼ୁଛ, ଦୁଇ ତିନି ଜଣ ବି ମୋତେ ଯଦି ବି ପାଠ ପଢ଼ୁଛ, ଆକ୍ଚୁଆଲି ମୋତେ ଖୁସି ଲାଗିବ କି ହଁ, ଯେଉଁ ଟାଇମ୍ ବାହାର କରିଛି, କିଛି ହେଲ୍ପଫୁଲ୍ ହେଉଛି ଲୋକଙ୍କୁ। ଠିକ୍ ଅଛି। Thank you very much for watching this video.